ପୁରୀ କାର୍ଯ୍ୟକ୍ରମ ସରିବା ପରେ ଜଟଣୀସ୍ଥିତ ଆଇଆଇଟି ଭୁବନେଶ୍ୱରର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି 295 ଜଣଙ୍କୁ ଡିଗ୍ରୀ ପ୍ରଦାନ କରିବା ସହ ଇଲେକ୍ଟ୍ରିକାଲ ସାଇନ୍ସର ଛାତ୍ର କମଲ ନାରାୟଣଙ୍କୁ ପ୍ରେସିଡେନ୍ସିଆଲ ଗୋଲ୍ଡ ମେଡାଲ ପ୍ରଦାନ କରିବେ। ଏହି ଅବସରରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆର ଭିତ୍ତିପ୍ରସ୍ତର ସହ Institute of Chemical Technology ICT Mumbai Indian Oil Odisha କ୍ୟାମ୍ପସର ଶୁଭାରମ୍ଭ କରିବେ। ଆଇଆଇଟି ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲୋହିତ, ବର୍ତ୍ତମାନ ଆଇଆଇଟି ଭୁବନେଶ୍ୱରରେ କିଭଳି କାର୍ଯ୍ୟକ୍ରମ ରହିଛି, କେତେ ପ୍ରସ୍ତୁତି କରାଯାଇଛି ବର୍ତ୍ତମାନ?
ହଁ ମନୋଜ, ନିଶ୍ଚିତ ଭାବରେ ବର୍ତ୍ତମାନ ଅରୁଗୁଳ ଆଇଆଇଟି ଚଳଚଞ୍ଚଳ ରହିଛି। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସମସ୍ତେ ଉତ୍କଣ୍ଠାର ସହିତ, ଉତ୍ସାହିତର ସହିତ ଅଛନ୍ତି ରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ। ଏହିପରି ଭାବରେ ଆଜି 3:30ରେ ରାଷ୍ଟ୍ରପତି ଆଇଆଇଟି ଅରୁଗୁଳରେ ଆସି ପହଞ୍ଚିବେ। ତାପରେ ଗୋଟେ ଷଷ୍ଠ ସମାବର୍ତ୍ତନ ଉତ୍ସବ ଅଛି ଆଇଆଇଟିର, ସେଠି ଯୋଗ ଦେବେ। ସେ ଉତ୍ସବରେ ଯୋଗ ଦେଲା ପରେ ତାପରେ ରହିଛି ଆପଣଙ୍କର Institute of Chemical Technology ICT ମୁମ୍ବାଇର ଇଣ୍ଡିଆନ ଓଡ଼ିଶା କ୍ୟାମ୍ପସ ଶିଳାନ୍ୟାସ କରିବେ। ତାପରେ ଭୂମି ପୂଜନ ଅଛି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ SDI ର, ସେ ତରାବଇ ନିକଟରେ ଭୂମି ପୂଜନ ଉତ୍ସବ ଅଛି, ଏଇଠି ସେ କାର୍ଯ୍ୟକ୍ରମ କରାଯିବ। ଏନେଇ ତ୍ରିସ୍ତରୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଲୋହିତ, ଆଇଆଇଟି ଭୁବନେଶ୍ୱରର ଯେଭଳି ଆଜି ରହିଛି କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତି ଆସୁଛନ୍ତି, ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ଏହାକୁ ନେଇ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ କେତେ ଉତ୍ସାହିତ ରହିଛନ୍ତି ଯେ ମହାମହିମ ଆସିବେ ଏବଂ ସେମାନଙ୍କୁ ମେଡାଲ ପ୍ରଦାନ କରିବେ?
ନିଶ୍ଚିତ ଭାବରେ ମନୋଜ, ଏଠି ଛାତ୍ରଛାତ୍ରୀ ମାନଙ୍କର ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ସମ୍ବୋଧନ ଦେବେ। ଆଇଆଇଟିର ଯୋଉ ଷଷ୍ଠ ସମାବର୍ତ୍ତନ ଉତ୍ସବ ଅଛି, 255 ଜଣଙ୍କୁ ଡିଗ୍ରୀ ପ୍ରଦାନ କରାଯିବ। କମଲ ନାରାୟଣ ରେଡ୍ଡି ରହିଛନ୍ତି, ଯିଏକି ରାଷ୍ଟ୍ରପତି ଗୋଲ୍ଡ ମେଡାଲ ପାଇବେ ଏବଂ ସେଭଳି ଭାବରେ ଡାଇରେକ୍ଟର ଗୋଲ୍ଡ ମେଡାଲ ମଧ୍ୟ ପାଇବେ ଶ୍ରୀ ରାଜୀବ ଗୋୟାଲଜୀ ପାଇବେ। ଏଇଭଳି ଭାବରେ 6 ଜଣଙ୍କୁ ଦିଆଯିବ, ମେଡାଲ ଦିଆଯିବ। ଏବଂ ଏଇଭଳି ଭାବରେ ଯୋଉ ରହିଛି ଆଇଆଇଟି ଅରୁଗୁଳ ଚଳଚଞ୍ଚଳ ରହିଛି ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଠାରୁ କଡାକଡି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ପୁରା କଡାକଡି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ରାସ୍ତାରେ ମଧ୍ୟ ପୋଲିସ ମାନେ ରହିଛନ୍ତି, ପ୍ରହରୀ ଦଉଛନ୍ତି। ଏଭଳି ଭାବରେ ଉତ୍ସାହ ରହିଛି।
ନିହାତି ରୂପେ ଆଇଆଇଟି ଭୁବନେଶ୍ୱରର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଇଆଇଟି ଭୁବନେଶ୍ୱର ପରିସରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରସ୍ତୁତି ପ୍ରାୟ ସରିସାରିଛି, ଅପେକ୍ଷା ରହିଛି ମହାମହିମଙ୍କର ଆସିବା ପାଇଁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉତ୍ସାହିତ ରହିଛନ୍ତି ଭାରତର ପ୍ରଥମ ନାଗରିକଙ୍କୁ ନିଜ ଗହଣରେ ଦେଖିବା ପାଇଁ ଏବଂ ତାଙ୍କଠାରୁ ନିଜର ମେଡାଲ ନେବା ପାଇଁ, ତାଙ୍କର ଯେଉଁ ପରିଶ୍ରମର ଫଳ ପ୍ରାପ୍ତ କରିବା ପାଇଁ। ଏବଂ ଯେଭଳି ଭାବେ ବର୍ତ୍ତମାନ ପୁରୀରେ ରହିଛନ୍ତି ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେଠୁ ଭୁବନେଶ୍ୱର ଫେରିବା ପରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଆଇଆଇଟି ଭୁବନେଶ୍ୱର ପରିସରକୁ ଯିବେ ଏବଂ ସେଠି ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।